ହାଏ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଥାଳି ହେଉଛି ଛାଡ଼ଖାଇ ସ୍ପେଶାଲ ଥାଳି। ଆଉ ଛାଡ଼ଖାଇରେ ଆପଣ ସବୁ କ'ଣ ପ୍ରିପେୟାର କଲେ? ଆକ୍ଚୁଆଲି ଛାଡ଼ଖାଇ ଦିନ ମୁଁ କିଛି ନନଭେଜ୍ ଖାଇନଥିଲି, କାରଣ ତା ନେକ୍ସଟ ଡେ ଥିଲା ଗୁରୁବାର। ତ ଘରେ ଆମିଷ ବନିଲେ ଘର ଯାକ ପୁରା ଆମିଷ ହେବ, ସେଥିପାଇଁ ମୁଁ ଘରେ ବିଲକୁଲ ବି ଆମିଷ କିଛି ବନେଇ ନଥିଲି। ଏଗେନ୍ ସବୁ କିଛି ଧୋଇବାକୁ ପଡ଼ିବ, ସେଥିପାଇଁ ମୁଁ ସେଦିନ ଆମିଷ ଖାଇନଥିଲି। ତ ଶୁକ୍ରବାର ଦିନ ନନଭେଜ୍ ପୁରା ବନା ହେଇଛି। ତ ମୁଁ ସେଥିପାଇଁ ଟିକେ ଲେଟ୍ ପୋଷ୍ଟ କରୁଛି। ଛାଡ଼ଖାଇ ଅଲରେଡ଼ି ପଳେଇଲାଣି, ବଟ୍ ମୋର ଏବେ ଛାଡ଼ଖାଇ ସ୍ପେଶାଲ ଥାଳି ମୁଁ ଅପଲୋଡ଼ କରିବାକୁ ଚାହୁଁଛି। ତ ଏଇଟା ଗୋଟେ ଥାଳିର, ନନଭେଜ୍ ଥାଳିର ରେସିପି, ଗୋଟେ ଆଇଡ଼ିଆସ୍। ଆପଣ ନିଶ୍ଚିନ୍ତ ବନାନ୍ତୁ ଏଇ ଥାଳିକୁ। ଆଉ ଏଥିରେ ଯାହା ସବୁ ମୁଁ ଆଡ଼୍ କରିଛି, ମାଛର ଟିକେ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ଯାକ ଆଡ଼୍ କରିଛି, ତାକୁ ଟ୍ରାଏ କରନ୍ତୁ। ମାଛ ଛାଡ଼ଖାଇରେ ପ୍ରଥମେ ଖାଇବା କଥା, ତାପରେ ଜୀବଜନ୍ତୁକୁ ମାରିକି ଖାଆନ୍ତୁ ଯାହାକୁ ଖାଇବାର ଅଛି, କିନ୍ତୁ ଆଗେ ପ୍ରଥମେ ମାଛ ଖାଆନ୍ତୁ। ଆଉ ମାଛର ମୁଁ ଯେଉଁ ଗୋଟେ ଭର୍ତ୍ତା ଆଇଟମ୍ ବନେଇଛି, ମାଛ ଭର୍ତ୍ତା କହିପାରିବେ, ମାଛ କିମା କହିପାରିବେ, ମାଛ କିମାର ମସଲା କହିପାରିବେ, ଯାହା ବି କହିପାରିବେ। ଏଇ ଯେଉଁ ବନା ହେଇଛି ନା ଆର ସ୍ପେଶାଲ ହେଉଛି, ଇଣ୍ଟେନସନ୍ ଅଛି ମୁଁ ଡିନର ପ୍ଲାନ୍, ମାନେ ମୁଁ ଥାଳି ଯେଉଁ ପ୍ରିପେୟାର କରିଛି ରାତି ପାଇଁ ବି ଟିକେ ରଖିବି ସେଥିରେ। ଏକାଥରେ ଏତେ ବନେଇକି ଏକାଥରେ ଖାଇ ହୁଏନି। ତ ମୁଁ ଏଇ ଯେଉଁ ମାଛର ଭର୍ତ୍ତାଟା, ମାଛର କିମା ମସଲା ଯେଉଁ ବନେଇଛି, ତାକୁ ସ୍ପେଶିଆଲି ପରଠା ରୁଟି ସହିତ କମ୍ବିନେସନ୍ କରିକି ପ୍ଲାନ୍ରେ ବନେଇଛି। ତ ଆପଣମାନେ ବି ଏମିତି କମ୍ବିନେସନ୍ କରିକି ବନାନ୍ତୁ ଏ ଥାଳିକୁ। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କେମିତି କ'ଣ ସବୁ ପ୍ରିପେୟାର କରିଛି, ଜଲ୍ଦି ସେ ଚାଲନ୍ତୁ ଦେଖନ୍ତୁ। ଆଜି ଆମେ ଫିସ୍ କିମା ମସଲା ବନେଇବା, ଲାଇଟ୍ ମସଲା ଦେଇକି ବନେଇବା। ସେଥିପାଇଁ ଆଗେ ଆମେ ମାଛକୁ ଭାଜିଦେବା। ଏବେ ମୁଁ ତେଲ ପକାଉଛି, ବହୁତ କମ୍ ତେଲ ପକାଇବି। ଆଉ ଆପଣମାନେ ଚାହିଁଲେ କେଉଁ ବି ବୋନଲେସ୍ ଫିସ୍ ନେଇପାରିବେ, ମାନେ ନେଇକି ମୁଁ ଯାହା ନେଉଛି ସେଇଟା ଆପଣ ନେବେ। ଏଠି ଦେଖନ୍ତୁ, ମାଛକୁ ମୁଁ ଲୁଣ ହଳଦୀରେ ମ୍ୟାରିନେଟ୍ କରିଦେଇଛି। ବର୍ତ୍ତମାନ ଏଟାକୁ ଭାଜିଦେବା। ଆପଣ ଦେଖିପାରୁଥିବେ ମୁଁ ଏଇଠି ସ୍କିନ୍ ରିମୁଭ୍ କରିନି, ଆପଣ ଚାହିଁଲେ ରିମୁଭ୍ କରିପାରିବେ, କିନ୍ତୁ ବୋନଲେସ୍ ଫିସ୍ରେ ହିଁ ମାଛର କିମା ବନେଇ ପାରିବେ ଆପଣ। ବର୍ତ୍ତମାନ ଏଇ ମାଛକୁ ଆମେ ଭଲ ଭାବରେ ଭାଜିଦେବା, ଯେମିତିକି ମାଛର ଗୋଟେ କଞ୍ଚା ସ୍ମେଲଟା ପଳେଇବ। ବଟ୍ ମାଛକୁ ବେଶୀ ଓଭର ଫ୍ରାଏ କରିବେନି। ଆପଣ ଦେଖିପାରୁଥିବେ ମାଛଟା ଭାଜି ହେଇଗଲା। ବର୍ତ୍ତମାନ ଏଇଟା ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଇଥିରେ ଟୋଟାଲ୍ ହେଉଛି 700 ଗ୍ରାମ ମାଛ ଅଛି। କିଛି ବୋନଲେସ୍ ଅଛି, କିଛି ବୋନ୍ ବାଲା ଅଛି, କାରଣ ବୋନଲେସ୍ ପିସ୍ ବାହାରିଗଲା ପରେ ଏମିତି ବୋନ୍ ବାଲା ପିସ୍ ଯାକ ରହିଯାଏ। ତ ଏଇ ଯେଉଁ ପିସ୍ ଅଛି, ଆକୁ ବନେଇକି ମୁଁ ଗୋଟେ ମିକ୍ସ ଡାଲମାଟା ବନେଇବି। ଡାଲମା ତ ନୁହଁ, ଗୋଟେ ତଡ଼କା ବନେଇବି। ସେଇଟା ଆପଣ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ବର୍ତ୍ତମାନ ଏଟାକୁ ଆମେ ଭାଜିଦେବା। ମାଛଟା ଭାଜି ହେଇଗଲା, ମୁଁ କାଢ଼ି ଦେଉଛି। ଏବେ ରହିଲା କେବଳ ମୁଣ୍ଡଟା। ଏ ମୁଣ୍ଡକୁ ଆମେ ଭଲ ଭାବରେ ଭାଜିଦେବା ଆଗେ। ଏ ମାଛକୁ ନେଇକି ମୁଁ ଦୁଇଟା ରେସିପି ବନେଇବି, ଆପଣ ଜାଣିପାରିବେ। ମୁଣ୍ଡ ଭାଜି ସାରିଲା ପରେ ଆମେ ମାଛର ରେସିପି ଷ୍ଟାର୍ଟ କରିବା। ମାଛ ମୁଣ୍ଡ ବି ଭାଜି ହେଇଗଲା। ବର୍ତ୍ତମାନ ଏଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆମର ମାଛ ଭଜା ପୁରାପୁରି ସରିଲା। ମାଛର ଦୁଇଟା ଆଇଟମ୍ ବନେଇବ ପ୍ରଥମେ, ତାପରେ ଆମେ ମଟନ୍ ବନେଇବା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମାଛ ଭାଜିଲା ଭିତରେ ମୁଁ କ'ଣ କ'ଣ ଜିନିଷ ରେଡ଼ି କଲି। ଏଇ ଯେଉଁ ବ୍ଲେଣ୍ଡର ଅଛି ନା, ଏଇ ବ୍ଲେଣ୍ଡର ୟୁଜ୍ କରିକି ମୁଁ ଦେଖନ୍ତୁ ଗୋଟେ 6-7ଟା ପିଆଜକୁ ପୁରା ଫାଇନଲି ଚପ୍ କରିଛି। ଏଇ ପିଆଜ ଆମର ମଟନ୍ ପାଇଁ ବି ୟୁଜ୍ ହେବ ଆଉ ଆମର ମାଛ କିମା ବନେଇବା ପାଇଁ ବି ୟୁଜ୍ ହେବ। ସେମ୍ ବ୍ଲେଣ୍ଡରରେ ମୁଁ ଏଇଠି ଅଦା ରସୁଣକୁ ବି ଗ୍ରେଟ୍ କରିକି ରଖିଦେଇଛି, ପୁରା ଚପ୍ଡ, ପୁରା ଫାଇନଲି ଚପ୍ଡ କରିଦେଇଛି। ଆପଣ ଚାହିଁଲେ ଛେଚିକି ବି ୟୁଜ୍ କରିପାରିବେ। ଟମାଟରକୁ ଚପ୍ଡ କରିକି ରଖିଛି। ଏଇ ଟମାଟରଟା କେବଳ ୟୁଜ୍ ହେବ ମାଛ ପାଇଁ। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ଫାଇନଲି ଚପ୍ କରିଦେଇଛି। ତ ଏତିକି ହେଉଛି ମେନ୍ ଜିନିଷ। ମାଛ ଭାଜିଲା ଭିତରେ ମୁଁ ଏତିକି ଜିନିଷ ରେଡ଼ି କରିଦେଲି। ଆଉ ଏଇଠି ଦେଖନ୍ତୁ, ମୁଁ ବୁଟ ଡାଲିକୁ ଟିକେ ବତୁରିକି ରଖିଛି। ବୁଟ ଡାଲି ଆଉ ମାଛ ମୁଣ୍ଡ ଆଉ ଯେଉଁ ସବୁ ଟିକେ ବୋନ୍ ପିସ୍ ରହିଛି, ତାକୁ ମିଶେଇକି ଗୋଟେ ମସ୍ତ ଗୋଟେ ତରକାରୀଟା ବନେଇବା। ତ ବର୍ତ୍ତମାନ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ସବୁ ଜିନିଷ। ପ୍ରଥମେ ଆମେ ଆକୁ ସିଝେଇବାକୁ ବସେଇଦେବା। ସିଝେଇଲା ଭିତରେ ଆମେ ମାଛ କିମାଟା ବନେଇଦେବା। ଯଦି ଆପଣଙ୍କର ମାଛ ମୁଣ୍ଡ କମ୍ ଅଛି, ଦେନ୍ ଅଳ୍ପ ଡାଲି ୟୁଜ୍ କରନ୍ତୁ, ବେଶୀ ଡାଲି ୟୁଜ୍ କରନ୍ତୁନି।
ମୁଁ ଏଇଠି ଆମର ଡାଲି ୟୁଜ୍ କରୁଛି ଗୋଟେ କପ୍। ଏଇଠି ପକାଇଦେବା ଲୁଣ। କଭର୍ କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଏବେ ମୁଁ ମାଛର କିମା ମସଲା ବନେଇଦେବି। ଆଉ ଆପଣ ଗୋଟେ ଜିନିଷ ନୋଟିସ୍ କଲେ କି ନା, ଏଥରକ ମୁଁ କିଛି ବି ମସଲା ଗ୍ରାଇଣ୍ଡରରେ ବାଟିନି, ପୁରା ଲାଇଟ୍ ମସଲା ୟୁଜ୍ କରିକି ଆଜି ମୁଁ ସବୁ ଜିନିଷ ବନେଇବି। ତ ବର୍ତ୍ତମାନ ତେଲଟା ଟିକେ ଗରମ କରୁଛି ମୁଁ ଏଠି। ତେଲ ଗରମ ହେଲେ ଟିକେ ଆମେ ପକାଇଦେବା ଜିରା, ପିଆଜ ପକାଇବା। କାରଣ ମାଛ କିମାରେ ପିଆଜ ଟିକେ ଅଧିକା ପଡ଼େ। ବର୍ତ୍ତମାନ ପିଆଜକୁ ଭଲ ଭାବରେ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆପଣ ଦେଖିପାରୁଥିବେ ପିଆଜଟା ଟିକେ ଗୋଲ୍ଡେନ୍ କଲର୍ ଦେଖାଗଲାଣି, ଟିକେ ନରମ ହେଇ ଆସିଲାଣି। ଏଥିରେ ମୁଁ ପକାଇ ଦେଉଛି ଏବେ ଅଦା ରସୁଣ ଯେଉଁ ଚପ୍ଡ କରିକି ରଖିଥିଲି, ଅଳ୍ପ ଟିକେ ପକାଇ ଦେଉଛି। ଆପଣଙ୍କୁ ଲାଗୁଥିବ ମୁଁ ରସୁଣ କେତେ ନେଇଛି। ଏଇ ଯେତିକି ମୁଁ ପକେଇଲି, ଗୋଟେ 5-6 ଖୋଲା ରସୁଣ ଆଉ ଛୋଟ ଖଣ୍ଡ ଅଦା, ହାଫ୍ ଇଞ୍ଚ ବି ନେଇନି, ଅଳ୍ପ ନେଇଛି। ଏବେ ମୁଁ ଏଥିରେ ପକାଇ ଦେଉଛି ଲୁଣ ଟିକେ, ଆଉ ଜଷ୍ଟ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯେମିତିକି ଅଦା ରସୁଣର ଟିକେ କଞ୍ଚା ସ୍ମେଲଟା ପଳେଇବ। ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇଲାଣି ଆଉ ପିଆଜ ବି ପୁରା ନରମ ହେଇସାରିଲାଣି ବହୁତ ଭଲସେ। ଏବେ ଆମେ ପକାଇଦେବା ଟମାଟର। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଭର କରିକି ଏହାକୁ ଆମେ ଗୋଟେ 4-5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଏଟାକୁ ଭଲ ଭାବରେ ଭାଜିବେ, ଯେମିତିକି ଟମାଟରର କଞ୍ଚା ସ୍ମେଲଟା ପଳେଇବ। ଆପଣ ଶୁଣିପାରୁଥିବେ ଡାଲିର ପ୍ରେସର କୁକର ସିଟି ବାଜିଗଲାଣି। ବର୍ତ୍ତମାନ ମୁଁ ସେପଟେ ଗ୍ୟାସଟା ବନ୍ଦ କରିକି ତାକୁ ଥଣ୍ଡା ହେବାକୁ ଛାଡ଼ି ଦେଇଛି। ହ୍ୟାଲୋ, ବର୍ତ୍ତମାନ ଆମର ଏଇ ପିଆଜ ଟମାଟର ଭଲ ଭାବରେ କଷି ହେଇସାରିଲାଣି। ଏବେ ମୁଁ ଏଇ ଯେଉଁ ମାଛ ଅଛି ନା, ଏଇ ମାଛକୁ ଜଷ୍ଟ ଏମିତି ଟିକେ କ୍ରସ୍ କରିକି ପକାଇ ଦେଉଛି। କିଛି ଏମିତି ହିଁ ପକାଇ ଦିଅନ୍ତୁ, ତାପରେ କିମା କରିଦେବା। ଆକୁ କିମା କରିବାର ଗୋଟେ ଇଜି we ଅଛି। ଏବେ ମୁଁ ଦେଖନ୍ତୁ ଅଳ୍ପ ଟିକେ ପାଣି ପକାଇବି ଏଥିରେ। ପାଣି ପକାଇଲେ ଟିକେ ମାଛଟା ନରମ ହେଇଯିବ ଆଉ ଆରାମସେ ଆପଣ ଏମିତି କିମା କରିଦେବେ। ବେଶୀ ଗୁଣ୍ଡ କରନ୍ତୁନି, ଟିକେ ବଡ଼ ବଡ଼ ପିସ୍ ରଖନ୍ତୁ। ଏଥିରେ ମୁଁ ଏବେ ଟିକେ ମାଛ ମସଲା ପକାଇ ଦେଉଛି, ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ। ଏଇଟାକୁ ଯଦି ଆପଣ ରୁଟି କି ପରଠା ସହିତ ଖାଉଛନ୍ତି ନା, ମସ୍ତ ଲାଗିବ। ମୁଁ ସେଥିପାଇଁ ଆପଣଙ୍କୁ ଏଇ ଅପସନ୍ଟା କାହିଁ ଦେଲି, ଥାଳିରେ ଯଦି ଆପଣ ଏଇ ଆଇଟମ୍ ବନାଉଛନ୍ତି, ନିହାତି ରାତିରେ ରଖନ୍ତୁ, ରାତି ପାଇଁ ରୁଟି ବନାନ୍ତୁ ଆଉ ରୁଟିରେ ଏଇଟା ସର୍ଭ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ମାନେ ଗୋଟେ ଥାଳି ପ୍ରିପେୟାର କଲେ ଆମେ ଟୁ ଟାଇମ୍ସ ପାଇଁ ପ୍ଲାନ୍ କରିପାରିବା, ନାଇଟ୍ ଡିନର୍ ପାଇଁ ବି ପ୍ଲାନ୍ କରିପାରିବା। ଟିକେ ପାଣି ଦେଇକି ଆକୁ ଘୋଡ଼େଇ ଦେବି। ଏବେ କଭର କରିକି ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରନ୍ତୁ। 5 ମିନିଟ୍ ହେଇଗଲାଣି, ମୁଁ ଲିଡ୍ ଓପେନ୍ କରୁଛି ଆଉ ଆପଣ ଦେଖନ୍ତୁ କିମା ପୁରା ରେଡ଼ି।
ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଏଇଟା ଆଇଟମ୍ ବନାନ୍ତୁ କି ରୁଟି ପରଟା ସହିତ ଖାଆନ୍ତୁ। ଆପଣ ଜାଣିନଥିବେ, ରୁଟି ସହିତ ମାଛ କମ୍ବିନେସନ୍ କେବେ ଭଲ ଲାଗେନି କି ପରଟା ସହିତ ବି ଭଲ ଲାଗେନି। କେବେ ଏମିତି ବନାନ୍ତୁ ଆଉ ଖାଆନ୍ତୁ, ତାପରେ ମୋତେ କହିବେ ରୁଟି ଆଉ ପରଟା ସହିତ ଆର କମ୍ବିନେସନ୍ କେମିତି ଅଛି। ତ ବର୍ତ୍ତମାନ ମୁଁ ଏଟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଉଛି। ଆଉ ଏଇଥିରେ ହିଁ ଆମେ ଯେଉଁ ବୁଟ ଡାଲିରେ ମାଛ ମୁଣ୍ଡ ପକେଇକି ବନେଇଥାନ୍ତେ, ସେଇଟା ବନେଇବା। ଆଉ ଏଇଟାକୁ ଯଦି ଆପଣ ଖାଉଛନ୍ତି ପଖାଳ ଭାତ ସହିତ, ଖାଇକି କହିବେ। ମୁଁ କହିଲେ ଆପଣଙ୍କୁ ଲାଗୁଥିବ ନମିତା ଖାଲି କହୁଛି, କିନ୍ତୁ ନିଜେ ଖାଇକି କହିବେ, ତାପରେ ମୋତେ କମେଣ୍ଟ ଦେବେ କେମିତି ଲାଗିଲା। ମୋର ତ ଡାଲିଟା ସିଝି ସାରିଛି। ତ ବର୍ତ୍ତମାନ ମୁଁ ଏଇଥିରେ ଟିକେ ତେଲଟା ଗରମ କରୁଛି ଏଗେନ୍। ସୋରିଷ ତେଲରେ ହିଁ ବନେଇବି। ଆମିଷ ଜିନିଷ ସୋରିଷ ତେଲରେ ବନେଇଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତ ମୁଁ ଟିକେ ସୋରିଷ ତେଲରେ ହିଁ ବନଉଛି ଏବେ। ଏବେ ମୁଁ ପକାଇ ଦେଉଛି ଡାଲଚିନି ଆଉ ଟିକେ ଲବଙ୍ଗ ଆଉ ଅଳ୍ପ ଟିକେ ପିଆଜ। ଅଳ୍ପ ଟିକେ ଏଇଠି ଅଦା ରସୁଣ ଯେଉଁ କାଟିକି ରଖିଥିଲି ତାକୁ ପକାଉଛି ଆଉ ଆକୁ ଭାଜିଦେବା। ଏଇଟା ଆମର ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆପଣଙ୍କୁ ଗୋଟେ କଥା କହୁଛି, ଆପଣଙ୍କ ପାଖରେ ଯଦି କସୁରୀ ମେଥି ଅଛି ଦେନ୍ ଆପଣ ଏଇ ସମୟରେ ପକାଇ ପାରିବେ, ନହେଲେ ଲାଷ୍ଟରେ ଗରମ କରିକି ପକାଇ ପାରିବେ। ମୋ ପାଖରେ କସୁରୀ ମେଥି ସରିଯାଇଛି। କସୁରୀ ମେଥି ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ, ବଟ୍ ମୋତେ ବି ଇଚ୍ଛା ହେଉନି ମୁଁ ଯାଇକି ବାହାରୁ ନେଇକି ଆସିବି କିଣିକି। ତ ଆପଣ ସେଇଟାକୁ ମୁଁ ଆପଣଙ୍କୁ କହିଦେଲି, ଆପଣ ବିଲକୁଲ ବି ସ୍କିପ୍ କରିବେନି, ପକାଇଦେବେ। ତ ବର୍ତ୍ତମାନ ପିଆଜ ଆଉ ଆମର ଅଦା ରସୁଣ ସବୁ ଭଲ ଭାବରେ ଭାଜି ହେଇସାରିଲାଣି। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଫାଇନଲି ଗ୍ରେଟ୍ କରିଦେଇଛି ପୁରା। ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ। ଆପଣ ଚାହିଁଲେ ଫିସ୍ ମସଲା ବି ପକାଇ ପାରିବେ, ବଟ୍ ମୁଁ ଏଇଠି ଚିକେନ୍ ମସଲା ପକାଉଛି। ମୁଁ ଲୁଣଟା କାହିଁ ଅଧିକ ପକାଉନି ଯେ, କାରଣ ଡାଲି ସିଝିଲା ବେଳକୁ ବି ଲୁଣ ପକାଇଛି ଆଉ ମାଛ ଭାଜିଲା ବେଳକୁ ବି ଲୁଣ ପକାଇଛି। ଲୁଣ ମୁଁ ଲାଷ୍ଟରେ ପକାଇବି ଯଦି ଦରକାର ହେଉଛି। ଆପଣ ଦେଖିପାରୁଥିବେ ଡାଲିଟା କେତେ ବଢ଼ିଆ ସେ ଫେଣ୍ଟିଛି। ଆଉ ଓଭର କୁକ୍ କରିବେନି ଡାଲିକୁ। ଆଉ ଏଇଥିରୁ ହିଁ ଡାଲିର ପାଣି ପକାଇଦେବା, ଟିକେ ଲୁଣ ଅଛି ଏଥିରେ। କଭର କରିକି 4-5 ମିନିଟ୍ କୁକ୍ କରିବା। ଏ ଯେଉଁ ମାଛ ମୁଣ୍ଡ ଆଉ ବୁଟର ଘାଣ୍ଟ ବନୁଛି, ଆର କମ୍ବିନେସନ୍ ବହୁତ ବଢ଼ିଆ। ତ ବର୍ତ୍ତମାନ ମୁଁ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେଉଁ ସ୍ଲାଇଟ୍ ବୋନ୍ ଯାକ ଅଛି, ସେ ବୋନ୍ ପିସ୍ ଯାକ ପକାଇ ଦେଉଛି। ଏସବୁ ଏମିତି ଫ୍ଲାଟ୍ ବୋନ୍ ଭଳିଆ ଅଛି। ଆଉ ଏଇଠି ରହିଲା ମୁଣ୍ଡଟା। ଏ ଯେଉଁ ଫ୍ଲାଟ୍ ବୋନ୍ ଯାକ ଅଛି, ମୁଁ ଆକୁ ଏତେ ମାନେ ଭାଙ୍ଗିବିନି, ବଟ୍ ଏଇଟା ଖାଲି ସେମିତି ହିଁ ଟିକେ ରହିବ ବୋନ୍ ପିସ୍ ଭଳିଆ। ବାକି ଏଇ ଯେଉଁ ମୁଣ୍ଡ ଅଛି ନା, ଏଇ ମୁଣ୍ଡକୁ ମୁଁ ଭାଙ୍ଗିଦେବି। ଆଉ ଏଇଟା ଟିକେ ତାକୁ କଷି ହେଇଯିବ ନା, ଏଇଟା ଆରାମସେ ଭାଙ୍ଗିଯିବ। ଟିକେ ପାଣି ପଡ଼ିଗଲା, ନରମ ହେଇଗଲେ ଟିକେ ଭାଙ୍ଗିଯିବ ସେ। ବେଶୀ ଗୁଣ୍ଡ ଗୁଣ୍ଡ କଲେ ଭଲ ନାହିଁ, ବୋନ୍ ଯାକ ଅଛି ନା, ସେଥିପାଇଁ ଅଳ୍ପ ଟିକେ ଏମିତି ଗୁଣ୍ଡ ଗୁଣ୍ଡ କରିଦିଅନ୍ତୁ। ଆଉ ଏଥିରେ ପକାଇଦେବା ଆଉ ଟିକେ ପାଣି। ମୁଁ ଡାଲିର ପାଣି ହିଁ ୟୁଜ୍ କରୁଛି। ଏ ମାଛ ମୁଣ୍ଡଟା ମସଲା ସହିତ ଭଲ ଭାବରେ କଷି ହେଇଯାଉ, ଯାହାଫଳରେ ମସଲା ବି ଭଲରେ କଷି ହେଇଯିବ, ଟମାଟୋର ସ୍ମେଲ୍ ବି ପଳେଇବ ଆଉ ଏ ମାଛ ମୁଣ୍ଡ ବି କଷି ହେଇଯିବ। ତାପରେ ଆମେ ଡାଲି ପକାଇବା। 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ କଭର୍ କରିକି। 5 ମିନିଟ୍ସ ହେଇଗଲାଣି, ଲିଡ୍ ଓପେନ୍ କରୁଛି। ବର୍ତ୍ତମାନ ମାଛ ମୁଣ୍ଡ ପୁରା ରେଡ଼ି ହେଇଗଲା ଆଉ ତାର ଯେଉଁ କଞ୍ଚା ସ୍ମେଲଟା ଥିଲା ଟମାଟର, ଅଦା ରସୁଣର ସବୁ ପଳେଇଲାଣି। ଡାଲି ପକାଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଡାଲଚିନିକୁ ଗୁଣ୍ଡ କରିକି ରଖିଛି, ତାକୁ ପକାଇ ଦେଉଛି। ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି, କାରଣ ଚଣା ଡାଲିଟା ଆଉ ଟିକେ ପରେ ପାଣି ପୁରା ଟାଣିଦେବ। ଆଉ ଆକୁ କଭର୍ କରିକି ବି 5-10 ମିନିଟ୍ କୁକ୍ କରିବାର ଅଛି। ଆଉ ବର୍ତ୍ତମାନ ଲୁଣ ଟିକେ ଟେଷ୍ଟ କରିଦିଅନ୍ତୁ, ଯଦି ଲୁଣ ଦରକାର ଦେନ୍ ଲୁଣ ଆଡ଼୍ କରନ୍ତୁ।
ମୋ ପାଇଁ ବିଲକୁଲ ବି ଲୁଣ ଦରକାର ନାହିଁ। ତ ବର୍ତ୍ତମାନ ଏଟାକୁ କଭର୍ କରିକି ଆମେ ଆକୁ ଆଉ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଲିଡ଼୍ଟା ଓପେନ୍ କରିବା। ଆଉ ବର୍ତ୍ତମାନ ଆମର ବୁଟ ଡାଲି ମାଛ ମୁଣ୍ଡ ଘାଣ୍ଟ ପୁରାପୁରି ରେଡ଼ି। ଦେଖନ୍ତୁ, ଏଇଟା ପୁରା ଆଉ ଟିକେ ସମୟ ପରେ ଏଇଟା ପୁରା ଡ୍ରାଏ ହେଇଯିବ, କାରଣ ବୁଟ ପୁରା ପାଣି ସୋକ୍ କରିଦେବ। ତ ବର୍ତ୍ତମାନ ଚାଲନ୍ତୁ ଏବେ ମଟନ୍ ଷ୍ଟାର୍ଟ କରିବା। ଲାଷ୍ଟ ଗୋଟେ ଆଇଟମ୍ ମଟନ୍ ହେଇଯିବ ଆଉ ଭାତ ହେଇଗଲେ ଆମର ଛାଡ଼ଖାଇ ଥାଳି ପୁରା ରେଡ଼ି ହେଇଯିବ। ଗ୍ୟାସଟା ବନ୍ଦ କରିଦେଉଛି, କଭର୍ କରିକି ଗୋଟେ ସାଇଡ଼୍ରେ ରଖିଦେବା। ମଟନ୍ ଝୋଳ ବନେଇବି, ଟିକେ ପତଲା ପତଲା ପାଣିଆ ଝୋଳ ବନେଇବି। ଆଳୁ ପକାଇ ଦେଉଛି। ଆଳୁକୁ ପ୍ରଥମେ ଭଲ ଭାବରେ ଭାଜିଦେବା। ଆପଣ ଦେଖିପାରୁଥିବେ ଆମର ଆଳୁଟା ଭାଜି ହେଇଗଲାଣି। ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଏବେ ମୁଁ ପକାଇ ଦେଉଛି ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି, ଆଉ ଏଇଟା ମୁଁ ପକାଇଲି ଗୋଲମରିଚ, ପିଆଜ, ଅଦା ରସୁଣ, ବର୍ତ୍ତମାନ ଏଇଟାକୁ ଆମେ ଭଲ ଭାବରେ ଭାଜିଦେବା, ଯେମିତିକି ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ଭାଜିଲା ବେଳକୁ ଟିକେ ଲୁଣ ପକାଇଦେବା, ଯାହାଫଳରେ ପିଆଜଟା ଶୀଘ୍ର ନରମ ହେଇଯିବ। ଆପଣଙ୍କୁ ମୁଁ ଗୋଟେ ଛୋଟ ଟିପ୍ସ ଦେବି, ଯେବେ ବି ଆପଣ ମସଲା କଷନ୍ତୁ, ମାନେ ନାହିଁ ମଟନ୍ ପାଇଁ, ସବୁ ତରକାରୀ ପାଇଁ, ଅଦା ରସୁଣକୁ ପୁରା ଡାର୍କ କରିକି କେବେ ବି ଭାଜିବେନି, ନହେଲେ ତା ସ୍ମେଲ୍ ପୁରା ପଳେଇବ। ତ ସେଥିପାଇଁ ମୁଁ ଦେଖନ୍ତୁ ଏଇଠି ଅଦା ରସୁଣକୁ ଯେତିକି ମୁଁ ଭାଜିଛି ଦେଖନ୍ତୁ ସେତିକି ହିଁ ଭାଜନ୍ତୁ, କାରଣ ଏଇଟା ମଟନ୍ ସହିତ ବି କଷି ହେବ। ପୁରା ବ୍ଲାକ୍ ପୁରା ବ୍ରାଉନ୍ କରିଦେଲେ ନା ସେ ତରକାରୀର ଏତେ ଫ୍ଲେଭର୍ ରହେନି। ତ ବର୍ତ୍ତମାନ ମୁଁ ଦେଖନ୍ତୁ ଏମିତି ହିଁ ରଖିଛି ଏଟାକୁ। ଆଉ ଏଥିରେ ଆମେ ପକାଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଏଇଟାକୁ ଆମେ ମସଲା ସହିତ ଭାଜିଦେବା। ଏଇଠି ଦେଖନ୍ତୁ ମୁଁ ମଟନକୁ ଧୋଇକି ରଖିଛି, ଏଇଟାକୁ ପକାଇ ଦେଉଛି। ପୁରା ଅଦା ରସୁଣକୁ ବ୍ରାଉନ୍ କରିକି ମଟନକୁ କଷିଲେ ବିଲକୁଲ ଭଲ ନାହିଁ। ଅଦା ରସୁଣ ଟିକେ କଞ୍ଚା କଞ୍ଚା ଥାଉ, ଆପଣ ଏ ମଟନକୁ ଭଲ ଭାବରେ କଷନ୍ତୁ ଆ ସହିତ, ଯାହାଫଳରେ ମଟନରେ ବି ବହୁତ ବଢ଼ିଆ ଫ୍ଲେଭରଟା ଅଦା ରସୁଣରେ ମିଶିବ। ମଟନ ମସଲା ପକାଇବା। ମଟନ ଅନୁଯାୟୀ ଲୁଣ ପକାଇଦେବା। ଏମିତି ଘୋଡ଼େଇ ଘୋଡ଼େଇକି ଏଇଟାକୁ ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ କଷିବା। ମଝି ମଝିରେ ଆକୁ ଗୋଳେଇ ବି ଦେଉଥିବେ। 15 ମିନିଟ୍ ମଟନକୁ ଭଲ ଭାବରେ କଷି ସାରିଲେଣି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ଟେଷ୍ଟି ଲାଗୁଛି ନା? ଏବେ ଆମେ ଏଥିରେ ଆଳୁ ପକାଇଦେବା। ଦରକାର ଗ୍ରେଭି ଅନୁଯାୟୀ ପାଣି ପକାଇଦେବା। ଗରମ ମସଲା ଗୁଣ୍ଡ, ଲୁଣ ଚେକ୍ କରିଦିଅନ୍ତୁ ଫାଇନାଲି ଲୁଣଟା ଠିକ୍ ଅଛି କି ନାହିଁ। ଲୁଣ ପରଫେକ୍ଟ ଅଛି। କଭର୍ କରିକି ଏହାକୁ ଆମେ 2ଟା ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ। ବର୍ତ୍ତମାନ ଏଇଟାକୁ ଆମେ ସେପଟ ଗ୍ୟାସ୍କୁ ଟ୍ରାନ୍ସଫର୍ କରିବା ଆଉ ଏଇଠି ଭାତ ବସେଇଦେବା। ଭାତକୁ ଆପଣ କୁକ୍ କରିଦିଅନ୍ତୁ ହାଇ ଫ୍ଲେମ୍ରେ, ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଭାତ ଆମର ଫୁଟିଲାଣି। ବର୍ତ୍ତମାନ ମୁଁ ସେପଟ ଗ୍ୟାସ୍କୁ ଟ୍ରାନ୍ସଫର୍ କରୁଛି, ଏପଟକୁ ପ୍ରେସର କୁକର୍ ନେଇ ଆସୁଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ପ୍ରେସରଟା ଆମର ରିଲିଜ୍ ହେଇସାରିଲାଣି। ବର୍ତ୍ତମାନ ମୁଁ ଲିଡ଼୍ଟା ଓପେନ୍ କରୁଛି। ଆଉ ଏଇଠି ଆମର ମଟନ୍ ଝୋଳ ପୁରାପୁରି ରେଡ଼ି ହେଇଗଲା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସେ ସିଝି ଯାଇଛି ମଟନ୍। ତ ବର୍ତ୍ତମାନ ଚାଲନ୍ତୁ ଆମେ ପ୍ଲେଟିଂ ଷ୍ଟାର୍ଟ କରିବା।
ଏଇ ଛାଡ଼ଖାଇର ସ୍ପେଶାଲ ଥାଳିରେ ମୁଁ ସର୍ଭ କରିଛି ବଟର ମିଲ୍କ। ଆପଣ ଚାହିଁଲେ ଦହି ସାଲାଡ଼ ବି ରଖିପାରିବେ, ବଟ୍ ବଟର ମିଲ୍କର ମଜା ହିଁ କିଛି ଅଲଗା ଅଛି। ଏମିତି ଗୋଟେ ଗୋଟେ ସର୍ଭ କରନ୍ତୁ। ଆଉ କେମିତି ଲାଗିଲା ଏଇ ଭିଡ଼ିଓଟା? ନିଶ୍ଚିନ୍ତ ଲାଳ କରୁଥିବ ନା, ଦେଖିକି ଇଚ୍ଛା ହେଉଥିବ ନା କାଶ ମୁଁ ବନେଇବି। ନିଶ୍ଚିନ୍ତ ବନାନ୍ତୁ ଆଗକୁ। ଆଉ ଏବେ ଆଉ କାର୍ତ୍ତିକ ମାସ ଚାଲିନି, ବିନ୍ଦାସ ଖାଆନ୍ତୁ। ହଁ, କିନ୍ତୁ ବୁଧବାର ଦିନ ବିଲକୁଲ ଖାଆନ୍ତୁନି, ଶୁକ୍ରବାର ଆଉ ରବିବାର ଖାଆନ୍ତୁ। ବୁଧବାର ଖାଇଲେ ବାସନ ଫାସନ, ଏତେ ଆମିଷ ବାସନ ସବୁ କ୍ଲିନ୍ କରିବାକୁ ପଡ଼ିବ, ବଡ଼ କଷ୍ଟ ହେଇଯାଏ। ତ ଏମିତି ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.